ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। କାଲି ଶେଷ ଦିନରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆଜି ଶକ୍ତି ପ୍ରଦର୍ଶନ କରିବ ଦଳ। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ଓ କଂଗ୍ରେସ। ଅନ୍ତ୍ୟୋଦୟ ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ପ୍ରଥମ କିସ୍ତି ପଠାଇଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କ ସହ ସିଧାସଳଖ କଥା ହେଲେ ମୋହନ ମାଝୀ। ଧାର୍ଯ୍ୟ ସମୟ ଭିତରେ ଘର କରିବାକୁ ଦେଲେ ପରାମର୍ଶ। ସୁଭଦ୍ରାକୁ ନେଇ ବଡ଼ ଖବର। 18,000 ଟଙ୍କା ଛାତ୍ରବୃତ୍ତି ପାଉଥିଲେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ଛାତ୍ରୀ। ଦୁଇ ବିଭାଗକୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଶାଳକ ଥିଲେ ରେଞ୍ଜର, ଭିଣୋଇ ଆଦାୟ କରୁଛନ୍ତି ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ରାଜଘାଟରେ ବେଆଇନ ଭାବେ ଚାଲିଛି ଜରିମାନା ଆଦାୟ। ଚେଇଁ ଶୋଇଛି ବନ ବିଭାଗ, ପୋଲିସ ବି ଚୁପ୍। ଚନ୍ଦ୍ରଯାନ 2ର ବଡ଼ ସଫଳତା। ନାସା ଲଗାଉଥିଲା ଅନୁମାନ, ହେଲେ ଇସ୍ରୋ ହାତେଇଲା ଠୋସ୍ ପ୍ରମାଣ। ସୂର୍ଯ୍ୟରେ ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହେଲା ଭାରତ। ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ଦିଆଗଲା ସୂଚନା। ନୂଆଦିଲ୍ଲୀ ବାୟୁରେ ବିଷ, ନିୟମ ମାନୁନାହାନ୍ତି ବାଣ ବିକ୍ରେତା। ଦିଲ୍ଲୀ ଓ ଏନ୍ସିଆରରେ ଚିନ୍ତାଜନକ ସ୍ଥିତି। ଦୀପାବଳି ପରେ ବାୟୁ ଗୁଣବତ୍ତା ଗୁରୁତର ହେବା ଆଶଙ୍କା। ଜନସାଧାରଣଙ୍କୁ ସତର୍କ ରହିବାକୁ ଅନୁରୋଧ କଲା ପୁଲିସ। କୋରାପୁଟ ଚିରୁପାଲିରେ ରେଳ ଲାଇନ୍ ଉପରେ ଖସି ପଡ଼ିଲା ପଥର। ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ମଧ୍ୟାହ୍ନରେ ସ୍ୱାଭାବିକ ହୋଇପାରେ ଟ୍ରେନ୍ ଚଳାଚଳ। ରାତି ପାହିଲେ ଦୀପାବଳି, ଜମୁଛି ବାଣ ବେପାର। ବିଭିନ୍ନ ପ୍ରକାର ଆତସବାଜି କିଣିବାକୁ ଗ୍ରାହକଙ୍କ ଭିଡ଼। ଗ୍ରାହକଙ୍କ ପସନ୍ଦ ଅନୁସାରେ ସବୁ ପ୍ରକାରର ମିଳୁଛି ବାଣ। ଦର ସୁହାଉଥିବା ବେଳେ ବ୍ୟବସାୟୀ ବି ଖୁସି। ସେପଟେ ରାତି 7ରୁ 9 2 ଘଣ୍ଟା କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ମିଳିଛି ଅନୁମତି। ସଜେଇ ହୋଇଛି ଅଯୋଧ୍ୟା। 26 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହେବ ରାମନଗରୀ। 2100 ବୈଦିକ ପଣ୍ଡିତଙ୍କ ଦ୍ୱାରା ହେବ ସରଜୁ ଆରତୀ। ରଙ୍ଗାରଙ୍ଗ ଲେଜର ଶୋ ଆୟୋଜନ। ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହେବାକୁ ଲକ୍ଷ୍ୟ। ଇନଷ୍ଟାଗ୍ରାମରେ ଖଣ୍ଡା ବୁଲାଇ ଧମକ ଦେବା ପଡ଼ିଲା ମହଙ୍ଗା। ବନ୍ଧା ହେଲା ଗଞ୍ଜାମ ଦିଗପହଣ୍ଡିର ସୁଶାନ୍ତ ମହାକୁଡ଼। ତିନି ବ୍ୟକ୍ତିଙ୍କ ମୁଣ୍ଡ ନେବାକୁ କହି ବୁଲାଇଥିଲା ଖଣ୍ଡା। ଭିଡିଓ ଭାଇରାଲ ପରେ ଯୁବକ ଗିରଫ।